ଅମ୍ବିକା ମ୍ୟାଡାମ ମଧୁ ଜାଗାରେ ଜଳଖିଆ ବନେଇ ସାରିଛନ୍ତି। ସୁଜିତ ଲଞ୍ଚରେ ହେଲ୍ପ କରିବାକୁ ନିଜ ଆଡ଼ୁ କହିଛନ୍ତି, ତେଣୁ ତାଙ୍କୁ ଡକାଯାଉ।
ସାର୍, ଗୋଟେ ରିକ୍ୱେଷ୍ଟ ଥିଲା। ସୁଜିତ ହେଉଛନ୍ତି ଏ ଘରର ଜ୍ୱାଇଁ ପୁଅ, ତାଙ୍କୁ ଏସବୁ କାମ କରାଇବାଟା ଠିକ କଥା ହବନି।
ସେ କଥା ଚିନ୍ତା କରନି। ଆଜିକାଲି ଦୁନିଆରେ ଜ୍ୱାଇଁ ଆଉ ପୁଅ ଏକା ଭଳି। ଜ୍ୱାଇଁ ଯଦି ତାଙ୍କ ଘରେ ଥାଆନ୍ତେ, ତାହେଲେ ତାଙ୍କ ସମ୍ମାନ କଥା ଚିନ୍ତା କରାଯାଇଥାନ୍ତା, କିନ୍ତୁ ଘର ଜ୍ୱାଇଁକୁ କାମ କରିବାକୁ ପଡ଼ିବ।
ଥରେ ଖାଲି ସମ୍ପତ୍ତି ମୋ ହାତକୁ ଆସୁ, ତାପରେ ଏ ଓକିଲର ତଣ୍ଟି ଚିପିଦେବି।
ସରି ସୁଜିତ, ନିୟମ ଅନୁସାରେ ତମକୁ ଏ କାମ କରିବାକୁ ପଡ଼ିବ, କିନ୍ତୁ ବିଶ୍ୱାସ କର, ଆମ ଘରେ ଆମ ଜଇମାନଙ୍କୁ ଗ୍ଲାସେ ପାଣି ନେବାକୁ ବି ଦଉନା।
ସାନ ମା, ମୁଁ ବୁଝିପାରୁଛି। ମୁଁ ନିଜେ ଓକିଲ ସାର୍ଙ୍କୁ କହିଥିଲି ମଧୁଙ୍କ ବଦଳରେ କାମ କରିବି ବୋଲି, ଆଉ ଓକିଲ ସାର୍ ବି ଠିକ୍ କହିଲେ, ଜୁଆଇଁ ବି ପୁଅ ଭଳିଆ ନା।
ହଁ ମାମା, ଏ ଯଦି ଅଫିସ ସମ୍ଭାଳି ପାରୁଛନ୍ତି, ଘର ପ୍ରପର୍ଟିରୁ ଭାଗ ନେଇ ପାରୁଛନ୍ତି, ତାହେଲେ ଏଇ କାମ ସେ କାହିଁକି କରିପାରିବେନି? ସେ ନିଶ୍ଚୟ କରିପାରିବେ, ଆପଣ ଜମା ବି ଚିନ୍ତା କରନ୍ତୁନି। ରୁହ, ମୁଁ ଦଉଛି। ନିଅ, ଏଇଟା ହେଉଛି ଚପିଂ ବୋର୍ଡ, ଆଉ ଏଇଠି ରହିଲା ପିଆଜ, ଛୁରୀ। ଗୋଟେ ମିନିଟ୍ ମାମା। ଛୁରୀ ନିଅ, କାଟ। ତମକୁ ତ ଆମେ କିଛି ହେଭି କାମ ଦେଇନୁ ନା, ତମେ ଏଇଟା କର।
ଆନି, ମୁଁ
ରାଜକୁମାର ରୋହନ, ଏଟା ତ ଦୁନିଆର ଅଷ୍ଟାଚର୍ଯ୍ୟ। ଘରର ଗୋଟେ ବୋଲି ଜ୍ୱାଇଁ, ସେ ପୁଣି ଗେହ୍ଲା ଜ୍ୱାଇଁ, ରୋଷେଇ ଘରେ ପିଆଜ କାଟୁଛନ୍ତି। ରାଜକୁମାର ରୋହନ, ଏଟା ତ ପୁରା ବ୍ରେକିଂ ନ୍ୟୁଜ।
ରମେଶ,
ଏମିତି କାମ ଆନି ମୋତେ ଦେଲେ ଯେ ମୁଁ ଟିକେ ତାଙ୍କ ଆଖିରେ ମନ ଭରିକି ଚାହିଁପାରୁନି। ରୋହନ ଭାଇ, ତମ ଚଷମା ଟିକେ ଦେବ କି? ମୁଁ ଟିକେ ତାକୁ ପିନ୍ଧିକି ପିଆଜ କାଟିବି, ଆଉ ଲୁହ ବୋହିବନି ଯେମିତି।
ନା, ତମେ ସେମିତି କରିପାରିବନି। ବିନା ଚଷମାରେ ତମକୁ ଏ କାମ କରିବାକୁ ପଡ଼ିବ।
ଠିକ ଠିକ।
ଜ୍ୱାଇଁ ବାବୁ, ଏବେ ତମେ ବୁଝିପାରୁଛ ତ ଘରର ସବୁ ସ୍ତ୍ରୀ ଲୋକମାନେ କେତେ କଷ୍ଟ କରନ୍ତି, କେତେ କଷ୍ଟ କରିକି ତମମାନଙ୍କ ପାଇଁ ଖାଇବା ବନାନ୍ତି, ଆଉ ତମେ ପୁରା ଆନନ୍ଦରେ ସେ ଖାଇବାଟାକୁ ଖାଇଦିଅ।
ହଁ, ଜାଣିଗଲି।
ତାହେଲେ ତ ତମକୁ ଏବେ ସବୁ ସ୍ତ୍ରୀ ଲୋକମାନଙ୍କୁ ବହୁତ ସମ୍ମାନ କରିବା କଥା।
ହଁ, ଏଥର ତ ବହୁତ ସମ୍ମାନ କରିବି, ଆଉ ଏବେ ସ୍ତ୍ରୀ ଲୋକମାନଙ୍କୁ ଆଳତି କରିବି ଆଉ ପୂଜା କରି ବନ୍ଦେଇବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।